ଜୟ ଜଗନ୍ନାଥ, ଜୟ ଅନପାସିଭ୍। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଅନପାସିଭ୍ ହେଉଛି ଏକ ରିଏଲ୍ କମ୍ପାନୀ ଆଉ ପିଓର IT କମ୍ପାନୀ ଏବଂ ଅନପାସିଭ୍ ରିଏଲ୍ ବିଜନେସ୍ ଆଉ ରିଏଲ୍ ପିପୁଲକୁ ନେଇକି ବିଜନେସ୍ କରିବାର ଯେହେତୁ ବିଲିଭ୍ କରେ, ତେଣୁ ଅନପାସିଭ୍ ଇକୋସିଷ୍ଟମରେ ଯୋଡ଼ିଥିବା ସମସ୍ତ ଫାଉଣ୍ଡର, ୟୁଜର୍ ଏବଂ ଆଫିଲିଏଟରମାନଙ୍କୁ ଭେରିଫାଏ କରିବା ପାଇଁ ଅନପାସିଭ୍ ଇକୋସିଷ୍ଟମରେ ବହୁତ ଶୀଘ୍ର ଆଡ଼୍ ହେବାକୁ ଯାଉଛି ଓ ଭେରିଫାଇ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଯେ ଅନପାସିଭ୍ ଇକୋସିଷ୍ଟମରେ ଓ ଭେରିଫାଇ ଆଡ଼୍ ହେଲା ମାତ୍ରେ ଆମ ସମସ୍ତଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ୟୁଟ୍ୟୁବ୍। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ଫ୍ରି ଭେରିଫିକେସନ୍ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ କମ୍ପାନୀ ଆଉ ବହୁତ ଗୁଡ଼ିଏ ବ୍ୟାଙ୍କ ମଧ୍ୟ ଅଛନ୍ତି, ଯେଉଁମାନେ କି ତାଙ୍କ କଷ୍ଟମରକୁ ଆଉ ୟୁଜରକୁ ଭେରିଫାଏ କରିବା ପାଇଁ କିଛି ଚାର୍ଜ ମଧ୍ୟ ନେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମର ଅନପାସିଭ୍ ଇକୋସିଷ୍ଟମରେ ଓ ଭେରିଫାଏ ଆସିଲା ମାତ୍ରେ ଆମେ ଅନପାସିଭ୍ ଇକୋସିଷ୍ଟମକୁ ଯେତେବେଳେ ଓ ଭେରିଫାଏ ଦ୍ୱାରା ଭେରିଫାଏ କରିବା, ସେତେବେଳେ ଅନପାସିଭ୍ ଆମ ପାଖରୁ କୌଣସି ପ୍ରକାର ଚାର୍ଜ ନେବ ନାହିଁ ଆଉ ଆମକୁ କୌଣସି ପ୍ରକାର ଚାର୍ଜ ଦେବାକୁ ପଡ଼ିବ ନାହିଁ। ତାପରେ ଫ୍ରେଣ୍ଡ, ଡିସ୍କସ୍ କରିବା ଆମେ ରିସିଭ୍ 10 ଓ କଏନ୍। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିଥିଲେ, ସେତେବେଳେ ଆମକୁ welcome bonus ହିସାବରେ 10 ଓ କଏନ୍ ମିଳିସାରିଛି। ଆଉ ଯେତେବେଳେ ଆମେ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଓ ଭେରିଫାଇ ଦ୍ୱାରା ଭେରିଫାଇ କରିନେବା, ଯେତେବେଳେ ଆମର ଭେରିଫିକେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ, ସେତେବେଳେ ପୁଣି ଥରେ ଆମକୁ 10 ଓ କଏନ୍ ମିଳିବ। Welcome bonus 10 ଓ କଏନ୍ ଆଉ ଭେରିଫିକେସନ୍ ପାଇଁ 10 ଓ କଏନ୍ ମିଳିବ। ଫ୍ରେଣ୍ଡସ୍, ଏସବୁ ମିଶିଲା ପରେ 20 ଓ କଏନ୍ ହେଉଛି। ଆଉ ଫ୍ରେଣ୍ଡସ୍, ଅନପାସିଭ୍ ଇକୋସିଷ୍ଟମରେ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ବହୁତ ଲୋ କଷ୍ଟ ପ୍ରଡ଼କ୍ଟ ମଧ୍ୟ ଆଡ଼୍ ହେବ। ଫ୍ରେଣ୍ଡସ୍, ଏହି 20 ଓ କଏନ୍କୁ ୟୁଜ୍ କରିକି ଆମେ ଅନପାସିଭ୍ ଇକୋସିଷ୍ଟମରେ କୌଣସି ପ୍ରଡ଼କ୍ଟକୁ ମଧ୍ୟ ସବସ୍କ୍ରିପସନ୍ ପ୍ୟାକେଜ୍ ବାଏ କରିପାରିବା। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ଓ ଭେରିଫାଇ ରିସେଲର। ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ଇକୋସିଷ୍ଟମ୍ ଯେଉଁ ଆମର ଓ ଭେରିଫାଇ ଆଡ଼ନ୍ ହେବାକୁ ଯାଉଛି, ଓ ଭେରିଫାଇ ଆଗାମୀ ଦିନରେ ଆମର B2B ମଧ୍ୟ ହେବ, ମାନେ ବିଜନେସ୍ ଟୁ ବିଜନେସ୍ ମଧ୍ୟ ହେବ। ତେଣୁ ଆମେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଓ ଭେରିଫାଇ ଦ୍ୱାରା ଭେରିଫାଇ କରିସାରିବା ପରେ ଆମେ ଓ ଭେରିଫାଇକୁ ରିସେଲ୍ ମଧ୍ୟ କରିପାରିବା ଆଉ ଓ ଭେରିଫାଇର ଆଫିଲିଏଟିଂ ମାର୍କେଟିଂ ମଧ୍ୟ ଆମେ କରିପାରିବା। ଆଉ ଆଫିଲିଏଟ୍ ମାର୍କେଟିଂ କରିକି ଆମେ ଓ ଭେରିଫାଇରୁ କିଛି କମିଶନ୍ ମଧ୍ୟ ଇଅର୍ନ କରିପାରିବା। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ଅନପାସିଭ୍ ଭେରିଫାଇଡ୍ ୟୁଜର୍। ଫ୍ରେଣ୍ଡସ୍, ଆମେ ଯେତେବେଳେ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଓ ଭେରିଫାଇ ଦ୍ୱାରା ଭେରିଫାଇ କରିନେବା, ସେତେବେଳେ ଆମକୁ ମାନାଯିବ ଯେ ଅନପାସିଭ୍ର ଏକ ଭେରିଫାଇଡ୍ ୟୁଜର୍। ତାହା ପୂର୍ବରୁ ଆମକୁ ଅନପାସିଭ୍ର ଏକ ଭେରିଫାଇଡ୍ ୟୁଜର୍ ମାନାଯିବ ନାହିଁ। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ହେଲ୍ପ ଫର୍ କମିଶନ ୱିଥଡ୍ର। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେ ସବୁ ଲୋକ କମିଶନ ୱିଥଡ୍ର ଇନଷ୍ଟଲ୍ କରୁଛନ୍ତି, ସେମାନେ କମିଶନ ୱିଥଡ୍ର ଇନଷ୍ଟଲ୍ କରିବା ସମୟରେ ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ମଗାଯାଉଛି, କାରଣ ଭେରିଫିକେସନ୍ କରିବା ପାଇଁ। ଫ୍ରେଣ୍ଡସ୍, ମୁଁ ଯାହା ଆଶା କରୁଛି, ଆମେ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଯେତେବେଳେ ଓ ଭେରିଫାଇରେ ଭେରିଫାଇଡ଼୍ କରିନେବା, ଯେତେବେଳେ ଆମର ଆକାଉଣ୍ଟଟି ଅଲରେଡ଼ି ଭେରିଫାଇଡ଼୍ ହୋଇଯିବ, ମୁଁ ଯାହା ଭାବୁଛି ଆମେ ୱିଥଡ୍ର କରିବା ସମୟରେ ଆମକୁ କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ମାଗା ନଯାଇପାରେ। ଫ୍ରେଣ୍ଡସ୍, ଏହା ରିଏଲ୍ ଟାଇମ୍ରେ ଜଣାପଡ଼ିବ ଯେ ଏହା ପାଇଁ ମାଗା ଯାଉଛି ନା ନାହିଁ। ଫ୍ରେଣ୍ଡସ୍, ତାପରେ ଆମେ ଡିସ୍କସ୍ କରିବା ସିକ୍ୟୋର ଆଣ୍ଡ ସିକ୍ୟୁରିଟି। ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ଇକୋସିଷ୍ଟମରେ ଯେଉଁ ଆମର ଓ ଭେରିଫାଇ ଆସୁଛି, ଓ ଭେରିଫାଇରେ ଆମର ଫେସ୍ ଡିଟେକ୍ସନ୍ ମଧ୍ୟ ରହିବ। ଆମେ ଯେତେବେଳେ KYC କରିବା, ସେତେବେଳେ ଆମକୁ ଆମର ଫେସ୍ ମଧ୍ୟ ସ୍କାନ୍ କରାଯିବ ଆଉ ଆଶା କରାଯାଉଛି ଫିଙ୍ଗର ପ୍ରିଣ୍ଟ ମଧ୍ୟ ହୁଏତ ସ୍କାନ୍ କରାଯାଇପାରେ। ତେଣୁ ଆମେ ଯେପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମରୁ ୱିଥଡ୍ର ଇନଷ୍ଟଲ୍ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ କୌଣସି ପ୍ରକାର ବ୍ୟକ୍ତି ହ୍ୟାକ୍ ମଧ୍ୟ କରିପାରିବ ନାହିଁ କିମ୍ବା କୌଣସି ପ୍ରକାର ଆମର ଆକାଉଣ୍ଟରୁ ଟ୍ରାନ୍ସଫର୍ ମଧ୍ୟ କରିପାରିବ ନାହିଁ। ଫ୍ରେଣ୍ଡସ୍, ତାପରେ ଡିସ୍କସ୍ କରିବା ଆମେ ୟୁଜ୍ ଇକୋସିଷ୍ଟମ୍ ଅଲ୍ ଫିଚର୍। ଆପଣମାନେ ଜାଣିଛନ୍ତି ଯେ ଆମର ଓ ଭେରିଫାଇ ଆସିବା ମାତ୍ରେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟଟି ଲକ୍ ହୋଇଯିବ। ଯେପର୍ଯ୍ୟନ୍ତ ଆମେ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଓ ଭେରିଫାଇ ଦ୍ୱାରା ଭେରିଫାଇ ନ କରିବା, ସେ ପର୍ଯ୍ୟନ୍ତ ଆମେ ଅନପାସିଭ୍ ଇକୋସିଷ୍ଟମର ଆକାଉଣ୍ଟର ଯେଉଁ ଫିଚର୍ ରହିଛି, ସେ ଫିଚର୍କୁ ଆମେ ୟୁଜ୍ କରିବା ନାହିଁ। ଆଉ ଫ୍ରେଣ୍ଡ, ଯେତେବେଳେ ଆମେ ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟକୁ ଓ ଭେରିଫାଇ ଦ୍ୱାରା ଭେରିଫାଇ କରିନେବା, ସେ ସମୟରେ ତାପରେ ଆମେ ଅନପାସିଭ୍ ଇକୋସିଷ୍ଟମର ସମସ୍ତ ଫିଚର୍କୁ ୟୁଜ୍ ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଏ ଥିଲା କିଛି ଆମର ଭେରିଫିକେସନ୍ ବିଷୟରେ। ଫ୍ରେଣ୍ଡସ୍।
ଆମେ ପୁଣି ଡିସ୍କସ୍ କରିବା ଯେ ଆମର ଇଜିପ୍ଟ ଇଭେଣ୍ଟ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ମହମ୍ମଦ ନଜାଲ ସାର୍ ଆମର ଯେଉଁ ଇଜିପ୍ଟର ଯେଉଁ ଇଭେଣ୍ଟ ଚାଲିଛି, ସେହି ଇଭେଣ୍ଟର କିଛି ଭିଡ଼ିଓ ତାଙ୍କର ଏକ୍ସ ଆକାଉଣ୍ଟ ମାନେ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆମର ଇଜିପ୍ଟରେ ଯେଉଁ ଇଭେଣ୍ଟ ଚାଲିଛି, ସେଠି ଆମର ଅନପାସିଭ୍ ଯେଉଁ ଏକ୍ଜିବିସନ୍ ଲଗେଇଛି, ସେହି ଏକ୍ଜିବିସନ୍ର କିଛି ଭିଡ଼ିଓ ମଧ୍ୟ ଆପଣ ଦେଖୁଥିବେ ସ୍କ୍ରିନ୍ରେ। ଫ୍ରେଣ୍ଡସ୍, ଆମର ଅନପାସିଭ୍କୁ ସେହି ଏକ୍ଜିବିସନ୍ରୁ ବହୁତ ଗୁଡ଼ିଏ ଟ୍ରାଫିକ୍ ଆସିବ ବୋଲି ଆଶା କରାଯାଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ର ହୋଲ୍ଡିଂ ଟ୍ୟାଙ୍କରେ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ିଏ ଟ୍ରାଫିକ୍ ଆସିସାରିଛନ୍ତି। ଆଉ ଫ୍ରେଣ୍ଡସ୍, ଆଶା କରାଯାଉଛି ଆମର ଯେଉଁ ଜାଇଟେକ୍ସ ଗ୍ଲୋବାଲ୍ ଇଭେଣ୍ଟ ହୋଇଥିଲା, ସେଇ ଜାଇଟେକ୍ସ ଗ୍ଲୋବାଲ୍ ଇଭେଣ୍ଟରୁ ମଧ୍ୟ ବହୁତ ବଡ଼ ବଡ଼ ଲୋକ ଆଉ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଲୋକ ମଧ୍ୟ ଆଉ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ମଧ୍ୟ ଆମର ଅନପାସିଭ୍ ସହ ଯୋଡ଼ିଛନ୍ତି। ଫ୍ରେଣ୍ଡସ୍, ଏ ବିଷୟରେ ଆମକୁ ନେକ୍ସଟ କର୍ପୋରେଟର ୱେବିନାରରେ ଆଶା ନିଶ୍ଚିନ୍ତ କହିବେ। ଫ୍ରେଣ୍ଡସ୍, ଆଶା କରାଯାଉଛି ହୁଏତ ଆସନ୍ତାକାଲି ଯେହେତୁ ବୁଧବାର ଅଛି, ତେଣୁ 360 ୱେବିନାରରେ ଆଶାର ହୁଏତ ଆସିପାରନ୍ତି ଆଉ ଆମକୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଅପଡ଼େଟ୍ ଦେଇପାରନ୍ତି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ସେୟାର କରିବା ନିହାତି ଜରୁରୀ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ଜନପାସି, we are so in it to win it.